ପ୍ରଭୁ ପଳେଇଲ କୁଆଡ଼େ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୀର। ରଖିଦେ, ରଖିଦେ, ସେ ଖାଇବ।
ହାତରେ ଦଉନ।
ନବ ନା କିଆଣି, ଥରେ ଥରେ ରାଗିଯାଏ।
ହାତରେ ଦିଅ।
ଥରେ ମୁଁ କାକୁଡ଼ି ଦେଲି ନା, ଇଏ ଥରେ ମୁଁ ଗୋଟେ କାକୁଡ଼ି ଦେଲି, ଜାଣିଲ ନା, ଖାଇଲାନି, ମାରିଦେବ ହେଲା ମୋତେ।
ଆଉ ଆମ୍ବ ଦେନି, ଆମ୍ବ ଖାଇବା।
ଏ ଥରେ କଣ ହେଇ ଜାଣିଛୁ ନା?
ଜୟ ଶ୍ରୀରାମ।
ଯୋଉ ଗୋବିନ୍ଦପୁର ନୁହେଁ ନା, ଏ ଯୋଉ ବାଙ୍କରେ ଯାଆନ୍ତି ବରଜ ପାଖର। ମୁଁ ସିଆଡୁ ମୋବାଇଲଟାକୁ କାନ ଦେଇ କଥା କହିକି ଚାଲିଛି। ସିଏ ଭାବିଲା ମୋବାଇଲଟା କଣ ଖାଇବା ଜିନିଷ ଧରିଛି ନା କଣ। ଆସିଲା, ମୋ ଗୋଡ଼ ଦିଟା ଧରିକି ବସିଗଲା।
ଏ
ଧୀର ଗୋଡ଼ ଦିଟା।
8-10 ଦିନ ତଳେ ଗୋଟେ ଗାଡ଼ିର ଗାଡ଼ି ନେଇଗଲେ ସେ ପାହାଡ଼ ଗାଡ଼ି।
ସେ କ'ଣ କରେ?
ମୁଁ ତାକୁ କଣ କହିଲି ଜାଣିଛୁ ନା?
ଫରେଷ୍ଟ କହିଛି ନା।
ଯେ ମୋର ଖାଇବା ଜିନିଷ କିଛି ନାହିଁ ବେ, ପଳା। ଯେମିତି କହିନି, ଗୋଡ଼ ଦିଟା ଛାଡ଼ି ଦେଇକି ପଳେଇଲା ସାଙ୍ଗେ ସାଙ୍ଗେ। ମୋବାଇଲଟା ବ୍ୟାଗ ରଖିଦେନି, କହିନି ଖାଇବା ଜିନିଷ କିଛି ନାହିଁ, ପଳା, ପଳେଇଲା।
ଯେମିତି ଡାକିନି ଆ ଖାଇବୁ, ଆଇଲା।
ଯା, ଖାଇଦେଇକି ଯା।
ଯା, ଖାଇଦେଇ ଯା ପଳା।
ଗଛକୁ ପଳା।
ବିସ୍କୁଟ ଅଛି ନା?
ନା, ବିସ୍କୁଟ ନାହିଁ। ଖାଇଦେଇ ଗଛକୁ ପଳା, କୁକୁର ଗୁଡେଇବେ।
ନା ନା, କୁକୁର।
କୁକୁର ଦେଖିନେ ପୁରା ଗୁଡେଇବେ।
ମୁଁ ଅଛି, କୁକୁର ଗୁଡ଼େ ଦେଖିନି, କୁକୁର କୁକୁର କରିନି, ମନ ଚାଟ ଦେଇଦିଅ କଥା। ଭାତ ଅଛି ଗରମ ଭାତ?
ଜୟ ଶ୍ରୀରାମ, ଜୟ ବୀର ହନୁମାନ।
ଗରମ ଭାତ।
ଗରମ ଭାତ, ଗରମ ଭାତ, ଡାଲି ଗୋଳେଇ ଦେଇଥିଲେ ଖାଇଦେବା।
ମୁଁ କହିଲି ସାନକୁ ଡାକିଲ ନା କଣ?
ବିସ୍କୁଟ ନାଇଁ ନାଇଁ।
ନା, ବିସ୍କୁଟ। ପାଚିଲା ଆମ୍ବଟା ଅଛି ତ, ଖାଇବୁ।
ଏଇ ଆମ୍ବ ଖାଇବୁ ନା? ଏଇ ଏଇ।
ଦେଖୁଛି ଏଇଟା କି ଫଳ, କଦଳୀ ଖାଇ।
କଂସା ରଖୁନ ସେ।